କଳାହାଣ୍ଡି ଜୟପାଟଣା ବ୍ଲକରେ ଦେଖିବାକୁ ମିଳିଛି ୟୁରିଆ ସାରର ଅଭାବ। ସେପଟେ କିନ୍ତୁ ଅଞ୍ଚଳର ୟୁରିଆ ସାର ନବରଙ୍ଗପୁର ଜିଲ୍ଲାକୁ ଚୋରା ଚାଲାଣ ହେଉଛି, ଯାହାକୁ ନେଇ ଚାଷୀ ହଇରାଣ ହେଉଛନ୍ତି। ବ୍ଲକରେ ୟୁରିଆ ସାର କିଣିବାକୁ ହେଲେ 500ରୁ 700 ଟଙ୍କା ଦେବାକୁ ପଡୁଛି। କିନ୍ତୁ ସରକାରୀ ସ୍ତରରେ ୟୁରିଆ 50 କିଲୋ ବସ୍ତାର ସର୍ବନିମ୍ନ ମୂଲ୍ୟ ରହିଛି 266 ଟଙ୍କା 50 ପଇସା। କିନ୍ତୁ କିଛି ଅସାଧୁ ବ୍ୟବସାୟୀମାନେ ୟୁରିଆ ସହ ବିଭିନ୍ନ କୀଟନାଶକ ଔଷଧ ଦେଇ 600ରୁ 800 ଟଙ୍କା ମଧ୍ୟରେ ବିକ୍ରି କରୁଥିବା ଅଭିଯୋଗ ହେଉଛି।
ୟୁରିଆ ଲାଗି ଯାଇଥିଲା ଆଜ୍ଞା। ଏଇ ଭିଟାମିନ୍ ଗୋଟେ ବାଧ୍ୟ କରିଦେଇଛି ଆଜ୍ଞା, ଦେଇଛି ଆଜ୍ଞା।
କେତେ ଟଙ୍କା ନେଲା?
ଏଇ ଭିଟାମିନ୍ ସହିତ ଆଜ୍ଞା 650 ନେଲା।
ମୁଇଁ ବୋଲୁଥିଲି ଭିଟାମିନ୍ ନେଇକରି ୟୁରିଆ କେତେ ନେଇ ବୋଲୁଥିଲି।
ତ କାଁ ବୋଲୁଛନ୍ ଆଜ୍ଞା ମାନେ?
ଭିଟାମିନ୍ ନେଇ ନେଲେ ନେଇ ଦେ ବୋଲୁଥିଲି। ଭିଟାମିନ୍ ନେଇଥିଲି ନା ଆଗେ, ଏବେ ନେଇ ନା ବୋଲୁଛି ଯେ ସେଥିଲାଗି ନେଇ ଦଉଛନ୍।
ଜୟପାଟଣା ବ୍ଲକରେ ଅସାଧୁ ବ୍ୟବସାୟୀମାନେ ବେଧଡ଼କ ସାର କଳାବଜାରୀ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ଅଞ୍ଚଳର ଚାଷୀ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କୃଷି ବିଭାଗ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଦୈନିକ ବାଇକ୍ ଓ ଅଟୋରିକ୍ସାରେ ପାବଲି ଓ ଧୁଲୁଘାଟି ରାସ୍ତା ଦେଇ ଶହ ଶହ ବସ୍ତା ୟୁରିଆ ସାର ନବରଙ୍ଗପୁର ଜିଲ୍ଲାକୁ ଚୋରା ଚାଲାଣ ହେଉଛି। ବ୍ଲକରେ ଚଳିତ ଖରିଫ ଚାଷ ପାଇଁ 19,663 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ବ୍ଲକ ପାଇଁ 560 ମେଟ୍ରିକ୍ ଟନ୍ ୟୁରିଆ ସାର ଦରକାର ରହିଛି। ମାତ୍ର 311 ମେଟ୍ରିକ୍ ଟନ୍ ସାର ଆସିଛି, ଯାହାକି 45% ରହିଛି। ସାରର ଅଭାବ ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆଉ ଯେନ୍ ୟୁରିଆଟା ବି ଯଦି ଦୋକାନରେ ନିକେ ମିଳୁଛେ, ଚାଷୀ ଯଦି କିଣିଗଲା ବେଳକୁ ତାକୁ ୟୁରିଆ ମାଗିଲେ ୟୁରିଆ ହୁଏତ ନାଇନା ବୋଲି କହୁଛନ୍। ଯଦି ସେ ଚାଷୀ ଯଦି ରିକ୍ୱେଷ୍ଟ କଲା ବେଳକେ କହୁଛନ୍, ବାବୁ ଯଦି ନେବ ବୋଲେ ଇତାର ସାଙ୍ଗେ ଗୋଟେ ଭିଟାମିନ୍ ଟେକ୍ କରି କରି ଆମେ ଦେଉଛୁ, ଇତାର ସାଙ୍ଗେ ନିଅ, ଯେନ୍ଟାକି 600 700 ଟଙ୍କା ଦେଇକିରି। ସେ ଯେନ୍ ଦୋକାନମାନଙ୍କୁ ଆସିକିରି DDA ନିଜେ ଇତାର ଇନକ୍ୱାରି କରବାର କଥା, ଷ୍ଟକ୍ ରେଜିଷ୍ଟର ଅଛି, ଷ୍ଟକ୍ ରେଜିଷ୍ଟର ଦେଖବାର କଥା। ପ୍ରକୃତରେ ଚାଷୀ ଲିଷ୍ଟଟା ତ ଆଜି ରହୁଛି ଜୟପାଟଣା ବ୍ଲକର ଚାଷୀ ଲିଷ୍ଟ ଅନୁସାରେ ଚାଷୀମାନଙ୍କୁ ଯୋଗାଇ ଦିଆଗଲା କି ନାହିଁ, ତାର ଉପରେ ନିହାତି ଭାବରେ ପ୍ରଶାସନର ଦୃଷ୍ଟି ରହିବାର କଥା।
ସବୁ ଡିଲରମାନଙ୍କୁ କ୍ୟାଟେଗୋରିକାଲି ଏବେ କେତେ ଦିନ ତଳେ ସବୁ ଡାକିକିରି ବୁଝେଇଲୁ ଯେ ଆମର ଲୋକାଲ ବିନା ଲୋକାଲ ଆଧାରରେ ଦିଆଯିବନି, ଆଉ ସେଇଟା ହିଁ ସେମାନେ କରୁଛନ୍ତି। ଆଉ କେଉଁଟା କ'ଣ ଯାଉଛି ସେଇଟା ତ ଆମ ପାଖକୁ ଏତେ ନଲେଜ ନାହିଁ, କିନ୍ତୁ ଆସିଲାନି, ଆଉ ସେଇଟା ତ ଆମେ ଜଗିପାରିବୁନି। କିନ୍ତୁ ଏଣିକି ଆମର ଏନଫୋର୍ସମେଣ୍ଟ ଯେହେତୁ ଏବେ ଟିକେ ଫର୍ଟିଲାଇଜର ଇଏ ସିଜନ୍, ଏନଫୋର୍ସମେଣ୍ଟ ଏଥର ଚାଲିଛି, ଆଉ ସାମ୍ପୁଲ୍ ମଧ୍ୟ ଡ୍ର ହେବ, ଇଏ ହେବ, ଦିଆଯିବ।
ଚାଷୀଙ୍କୁ ଯଥାଶୀଘ୍ର କୃଷି ବିଭାଗ ସାର ଯୋଗାଇ ଦେବା ପାଇଁ ଦାବି ହେଉଛି। ଏହା ସହ ଡିଲରମାନଙ୍କ କାଗଜପତ୍ର ସହ ଗୋଦାମ ଷ୍ଟକ୍ ତଦାରଖ କରାଗଲେ ଅନେକ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଚାଷୀ କହିଛନ୍ତି। Bureau report, Swapna TV.